ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ନମସ୍କାର, ଆଶା କରିକି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫାଇନାଲି ବାହାରିଛୁ ହସ୍ପିଟାଲ ଯିବାକୁ, କାରଣ ଆମର ଗୋଟେ କଳ ଦାନ୍ତ ପୋକା ହେଇଯାଇଛି, ସେ ବିନ୍ଧୁଛି, ଖାଇ ବି ହେଉନି। ଯାହା ଖାଇଲେ ସେଠି ରହୁଛି ଖାଦ୍ୟ ସବୁ ପଶିକି। ସେଥିପାଇଁ ହସ୍ପିଟାଲ ବାହାରିଛୁ, ଡେଣ୍ଟାଲ କ୍ଲିନିକ୍। ଆଉ ସାର୍ ଆଉ କୃଷ୍ଣ ସେଠି ବାହାରିକି ଠିଆ ହେଇଛନ୍ତି। ସାର୍ ସେଠି, କୃଷ୍ଣ ଏପଟେ ଠିଆ ହେଇଛି ବାହାରିକି ଯିବା ପାଇଁ। ଚାଲନ୍ତୁ ଏବେ ଯିବା ହସ୍ପିଟାଲ। ବହୁତ ମନ ଦୁଃଖ ଲାଗୁଛି, ଜମା ଭଲ ଲାଗୁନି। ବର୍ତ୍ତମାନ କଳ୍ପନା ଛକ ପାଖରେ ଡେଣ୍ଟାଲ କ୍ଲିନିକ୍ ଅଛି, ଆମେ ସେଇଠି ଆସିକି ପହଞ୍ଚିଛୁ। ବସିଛି ଆସିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଯାଉଛି। ଦେଖିପାରୁଥିବେ ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଫାଇନାଲ୍ ଦେଖାହେଲୁ ଡକ୍ଟରଙ୍କୁ। ଆଉ ଦାନ୍ତ ବେଶୀ ମାନେ ପୋକା ହେଇଯାଇଛି, ସେ କହୁଛନ୍ତି ଉପୁଡ଼ିବା ପାଇଁ। ତ ମେଡ଼ିସିନ ଲେଖିଛନ୍ତି, କଣ୍ଟିନ୍ୟୁ କରିବାକୁ ପଡ଼ିବ 2-3 ଦିନ, ତାପରେ ଆସିକି ଉପୁଡ଼ିବାକୁ ପଡ଼ିବ। ତ ଆଣି କହୁଛନ୍ତି। ସାର୍ ଫାଇନାଲି ମେଡ଼ିସିନ ଆଣିକି ଆସିଲେ, ଯାଉଛନ୍ତି ପୁଣି ଦେଖେଇବା ପାଇଁ। ତ ସେ ମେଡ଼ିସିନ ଲେଖିଥିଲେ କଣ୍ଟିନ୍ୟୁ କରିବାକୁ 3 ଦିନ। ଯାଇଛନ୍ତି ଭିତରକୁ। ଟ୍ରାଫିକ୍ ବନ୍ଦ। ତ ଆଣ୍ଟି ଗୁମ୍ଫାରୁ ବାହାରୁଛି।
ଖଟା ଖଟା ବାସ୍ନା ହେଉଛି।
କୁରକୁରି ଖାଉଥିଲା।
ବାପା ବାପା ବାପା। ଯିବା କୁଆଡ଼େ ଯା, କୋଉଠି ଏଇଠି ଯିବା, ଉପରକୁ ଯିବା, ଉପରକୁ। ତୋ ମାମା କାହିଁ ତ ଦେଖେଇଲୁ? ତୋ ବାବା?
ବାବା ବାହାରେ। ଫାଇନାଲି ଆସିକି କଳ୍ପନାରୁ ଆସିକି ପହଞ୍ଚିଗଲୁ ଝାରପଡ଼ାରେ, ସୁଇଟ୍ ସିଷ୍ଟର ପାଖରେ। ହାଏ, ଆସିକି ପହଞ୍ଚିଗଲୁ ମୋ ସାନ ଭଉଣୀ ପାଖରେ, ସେଇଠି ରହୁଛି। କୃଷ୍ଣା ଗେଲ ହେଉଛି ଆସିଲା ବେଳକୁ।
କଣ ଯିବୁ? କିଛି ଆଣିନୁ ନା? ତୁ କଣ ନେଇକି ଯିବୁ? କଣ ନେଇକି ଯିବୁ? କଣ ନେବୁ? କଣ ଖାଇବୁ?
କଣ ଖାଇବୁ?
କଣ ଖାଇବୁ? ଆରେ, କୁରକୁରି ଖାଇବୁ? ଦେଇଦେବି। ସାଲମା ଅଛନ୍ତି
ଟିକେ ଅଛନ୍ତି ଏଇ ତାଙ୍କ।
ଫଟୋ ଉଠଉଛି। ଏବେ ବାହାରିଲୁ ଯିବା ପାଇଁ। ଆସିକି ଦେଖା କଲୁ, ବହୁତ ଖୁସି ଲାଗିଲା ମୋ ଭଉଣୀକି। ତ ଏଠି କୃଷ୍ଣା ବସିଛି, କହୁଥିଲା ରହିବ ବୋଲି ତା ଆଣ୍ଟି ପାଖରେ। ଭାଇନା ଯୋଉ ଗାଡ଼ି ବୁଲେଇ ଦେଲେ, କାନ୍ଦିଲା। ଆଣ୍ଟି ତାର ଚୁପଚାପ କହିଲା, ଛାଡ଼, ମୁଁ ଯିବି ମୋ ବାବାଙ୍କ ସାଥିରେ। ତ ଫାଇନାଲି ଆସିଲୁ ଏଠି, ଏବେ ଯିବୁ, ଏବେ ଘରକୁ ବାହାରିଛୁ। ଚାଲ ଯିବା, ଚାଲ।